ନିର୍ବାଚନ ପରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଆରମ୍ଭ ହୋଇଛି। ଦିନ 11ଟାରେ ଅଶୋକ ହୋଟେଲରେ ବୈଠକ ଅଛି ଏବଂ ରାଜ୍ୟଗୁଡ଼ିକର ପରାଜୟ କ'ଣ ପାଇଁ ବରଣ କଲା କଂଗ୍ରେସ, ସେସବୁର ସମୀକ୍ଷା କରାଯିବ। ସଂଗଠନରେ ସଂସ୍କାର ଉପରେ ବି ଚର୍ଚ୍ଚା ହେବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ଅଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଅଧ୍ୟକ୍ଷ ବି ରହିବେ, ପ୍ରଦେଶର ଅଧ୍ୟକ୍ଷ ବି ରହିବେ। ତେବେ ଉତ୍ତରପ୍ରଦେଶରେ ସଂଗଠନ ସୁଦୃଢ଼ୀକରଣ ଉପରେ ଚର୍ଚ୍ଚା, ତା ସହିତ ଉତ୍ତରାଖଣ୍ଡରେ ସମସ୍ତ ଆସନରେ ହାର ସମ୍ପର୍କରେ ବି ଚର୍ଚ୍ଚା ଏଥିରେ ସ୍ଥାନିତ ହେବ। ନିର୍ବାଚନ ପରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଅଛି ଦିନ 11ଟାରେ ଅଶୋକ ହୋଟେଲରେ। ଯେଉଁ ସବୁ ଅଛନ୍ତି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ସେମାନଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ରାଜ୍ୟଗୁଡ଼ିକରେ କ'ଣ ପାଇଁ ଏଥର ପରାଜୟର ସାମ୍ନା କରିବାକୁ ପଡ଼ିଲା କଂଗ୍ରେସକୁ, ସେ ସବୁ ନେଇ ସମୀକ୍ଷା କରାଯିବ। ସଂଗଠନରେ ସଂସ୍କାର ଉପରେ ବି ଚର୍ଚ୍ଚା ହେବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ଅଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ରହିବେ। ଉତ୍ତରପ୍ରଦେଶରେ ସଂଗଠନ ସୁଦୃଢ଼ୀକରଣ ଉପରେ ଚର୍ଚ୍ଚା ହେବ। ଉତ୍ତରାଖଣ୍ଡରେ ସମସ୍ତ ଆସନରେ ହାର ସମ୍ପର୍କରେ ବି ଚର୍ଚ୍ଚା ସାମ୍ନାକୁ ଆସିବ। କଂଗ୍ରେସ ଯେମିତି ଭାବରେ ଏଥର ନିର୍ବାଚନରେ ପ୍ରଦର୍ଶନ କରିଛି, 99 ଆସନ ଭିତରେ କଂଗ୍ରେସ ସୀମିତ ରହିଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଆଇଏନଡିଆଇଏ ମେଣ୍ଟ, ଯେଉଁ ଇଣ୍ଡି ମେଣ୍ଟ କଥା କୁହାଯାଉଛି, ଇଣ୍ଡି ମେଣ୍ଟ ବି ନିଜର ସ୍ଥିତିକୁ ଏତେ ଅଧିକ ଆଗକୁ ନେଇପାରି ନାହିଁ। 239ରେ ହିଁ ସୀମିତ ରହିଯାଇଛି ଆସନ ଭିତରେ ଆସନ ସଂଖ୍ୟା। ଏବଂ ସେତେବେଳେ କେଉଁ ରାଜ୍ୟରେ କେତେ ରହିଛି ସିଟ୍, କାହିଁକି ରହିଲା ଏମିତି ପ୍ରଦର୍ଶନ? ବିଶେଷ କରି ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ସଂଗଠନକୁ ଆଉ ଟିକେ କିପରି ସୁଦୃଢ଼ କରାଯାଇପାରିବ କଂଗ୍ରେସର, ଏବଂ ଅନ୍ୟପକ୍ଷରେ ଉତ୍ତରାଖଣ୍ଡରେ ଯେମିତି ସମସ୍ତ ଆସନରେ ଏଥର ପରାଜୟର ସାମ୍ନା କରିବାକୁ ପଡ଼ିଛି କଂଗ୍ରେସକୁ, ସେ ସମ୍ପର୍କରେ ବି ଚର୍ଚ୍ଚା ସାମ୍ନାକୁ ଆସିବ। କଂଗ୍ରେସ ୱାର୍କିଂ କମିଟି ବୈଠକ ଅଛି ଦିନ 11ଟାରେ ଅଶୋକ ହୋଟେଲରେ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସିଡବ୍ଲ୍ୟୁସି ବୈଠକରେ ମୁଖ୍ୟତଃ ଫୋକସ୍ କେଉଁ ଦିଗକୁ ରଖାଯାଉଛି କଂଗ୍ରେସର?
ଯେହେତୁ ଗୋଟେ ପଟେ କଂଗ୍ରେସ 99 ସିଟ୍ ପାଇଲା, ଯଦିଓ ଆଶାନୁରୂପକ ରେଜଲ୍ଟ ହେଲା ନାହିଁ ଏବଂ କଂଗ୍ରେସକୁ କ୍ଷମତାରେ ବସେଇ ପାରିଲା ନାହିଁ, ଏବଂ ବିଶେଷ କରିକି ଇଣ୍ଡି ମେଣ୍ଟ ଯେଭଳି ଭାବରେ ଗୋଟେ ବଡ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜକୁ ନେଇଥିଲା, ଏବଂ ବିଶେଷ କରିକି ଯଦି ଆମେ ଦେଖିବା ନିର୍ବାଚନରେ ମଧ୍ୟ ରାହୁଲ ମୋଦିଙ୍କ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ଏବଂ ଗୁଡାଏ ସଭା ସମିତି କରାଯାଉଥିଲା, କିନ୍ତୁ ସେଭଳି ସଫଳତା ପାଇଲା ନାହିଁ। କିନ୍ତୁ ବଡ କଥା ହଉଛି କି ଅନେକ ରାଜ୍ୟରେ ବିପର୍ଯ୍ୟୟ ହେଇଛି ମଧ୍ୟ କଂଗ୍ରେସର। ଦେଖୁଥିବେ ଆପଣ ଓଡ଼ିଶାରେ କିଭଳି ଭାବରେ ଗୋଟିଏ ମାତ୍ର ଏମପି ସିଟ୍ 2019ରେ ଯାହା ଥିଲା, 24ରେ ମଧ୍ୟ ସେୟା ହେଲା ଏବଂ ସେଭଳି ସଫଳତା ମିଳିଲା ନାହିଁ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ମଧ୍ୟ କଂଗ୍ରେସ ଆହୁରି ଭଲ କରିପାରିଥାନ୍ତା, ତେଣୁ କଂଗ୍ରେସର ମଧ୍ୟ ସେଠି ଗ୍ରହଣୀୟତା ରହିଲା ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯୋଉ ରାଜ୍ୟରେ ସବୁ ବିପର୍ଯ୍ୟୟ ହେଇଛି, ଯୋଉଠି ଭୋଟ ବଢି ନାହିଁ ଏବଂ କାହିଁକି ପ୍ରକୃତରେ କଂଗ୍ରେସ ସଂଗଠନଟା ବ୍ୟାପକ ହେଇପାରୁନାହିଁ। ଆପଣ ଦେଖିବେ ବିଜେପି ଯୋଉ ତରିକାରେ ଗ୍ରୋ କରୁଛି ଏବଂ ବିଜେପିର ଯୋଉଠି ସଂଗଠନ ନଥିଲା ସେଠି ସେମାନେ କ୍ଲିନ୍ ସୁଇପ୍ କରିଛନ୍ତି। ଓଡ଼ିଶା କଥା କହିବା ଏବଂ ଏପଟେ ଯଦି ଆମେ କହିପାରିବା ଆନ୍ଧ୍ର କଥା କହିବା, ସେମାନେ ମେଣ୍ଟରେ ମଧ୍ୟ ସଫଳତା ନେଇଛନ୍ତି। କର୍ଣ୍ଣାଟକରେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, କାରଣ କର୍ଣ୍ଣାଟକରେ ବିଜେପିର ସରକାର ନାହିଁ, କିନ୍ତୁ ସେଠି ସେ ଅଧିକ ଆସନ ପାଇଛନ୍ତି। କିନ୍ତୁ କହିବାକୁ ଗଲେ ଯେହେତୁ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ ଏବଂ ଆଗକୁ ଗ୍ରୋ କରିବ ଏବଂ କୋଉଠି ଲାକୁନା ରହିଯାଉଛି, କାହିଁକି ଲୋକଙ୍କ
ସିଡବ୍ଲ୍ୟୁସି ବୈଠକରେ ଓଡ଼ିଶାରୁ କିଏ ରହୁଛନ୍ତି କି?
ପ୍ରଦେଶ କଂଗ୍ରେସ କମିଟି ସଭାପତି ଦିଲ୍ଲୀରେ ରହୁଛନ୍ତି, ନିଜେ ପ୍ରଭାରୀ ଅଜୟ କୁମାର ଯାଇଛନ୍ତି, ନିଜେ ମଧ୍ୟ ଦିଲ୍ଲୀରେ ମଧ୍ୟ ରହିଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ରହିବ, କାରଣ ଏଇଥିପାଇଁ, କାରଣ ଓଡ଼ିଶାରେ ଲଗାତାର ଭାବରେ 24 ବର୍ଷ କ୍ଷମତାରେ କଂଗ୍ରେସ ନାହିଁ, ମାତ୍ର 9ରୁ 14 ବିଧାୟକ ରହିଛନ୍ତି, ଗୋଟିଏ ମାତ୍ର ଏମପି ସେ ଆଉ 70ରୁ ଲେଖା ପାଇଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏଠି ଆଶାନୁରୂପକ ପ୍ରଦର୍ଶନ କରେ ନାହିଁ ଏବଂ ଗ୍ରହଣୀୟତା ମଧ୍ୟ କଂଗ୍ରେସର ନାହିଁ। ତେଣୁ କାହିଁକି କଂଗ୍ରେସର ଗ୍ରହଣୀୟତା ରହୁନି, କୋଉଠି ଲାକୁନା ରହୁଛି, କଣ କରାଯିବା ଉଚିତ? ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର କିଛି ତ୍ରୁଟି ରହୁଛି ନା ନେତୃତ୍ୱ ନେବାରେ ପରିଚାଳନା କରିବାର କୌଣସି ତ୍ରୁଟି ରହୁଛି କିମ୍ବା ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଆଯାଇ ପାରୁନାହିଁ? ଏ ସମସ୍ତ ପ୍ରସଙ୍ଗକୁ ଭିତ୍ତି କରି ଆଜି ସିଡବ୍ଲ୍ୟୁସିରେ ମାନସ ମନ୍ଥନ ହବ। ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଏ ସଂକ୍ରାନ୍ତରେ ବୈଠକ ନେବେ ଏବଂ ଷ୍ଟେଟ୍ ୱାଇଜ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଉ, ଯେମିତି ଆପଣ କହୁଥିଲେ କି ଏବଂ ଯାହା ତାଙ୍କର ପ୍ରେସ୍ ରିଲିଜ ଜାରି ହେଇଛି ଏଆଇସିସିର, ଯେମିତି ଉତ୍ତରାଖଣ୍ଡ, ଏପଟେ ଉତ୍ତରପ୍ରଦେଶର ମଧ୍ୟ ପ୍ରଦେଶ ଅଧ୍ୟକ୍ଷମାନଙ୍କୁ ଡକାଯାଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ
ପରାଜୟ ହେଲା ତ କାହିଁକି ହେଲା ଏବଂ ପରାଜୟ ପଛର ଏଇ କାରଣ ଖୋଜିବାରେ ସଂଗଠନକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହୁଛି କି ନାହିଁ, ଏସବୁ ନେଇକି ଆଜି ସିଡବ୍ଲ୍ୟୁସି ବୈଠକରେ ଅଧିକ ଆଲୋଚନା କରାଯିବ କଂଗ୍ରେସର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।